ମନଷ୍ଟାର ପିଇ ଦେଇଛି ମିଟୁ।
ତାକୁ ତଡ଼ବାଡ଼ରେ ଅନା ଆସିଟେ, ସେ କଣ କଣ କହିଦବ, ମାଉସରେ ବାଜିବ। ଗୋଟେ ସାହୁକାର ଆଇଛି।
ହଁ।
ଆମ୍ବ ପୁଆର।
କଣ କରିବାକୁ?
ହଳିଆ ରହିବାକୁ ଡାକୁଛି, ରହିଯିବା କିରେ?
ତୁ ରହୁ କି?
ମୁଁ ରହିଯେ, ତୁ କୁଆଡେ ଯାଇଥିଲୁ ଏ ଭାଲୁଟାରେ?
ଭାଲୁ ଏବେ ଡାକିଲି ପରା ରେ, ନାଟ କରିବ ଏବେ। ଏବେ ଭାଲୁ ନାଟ ହବ।
ହଁ।
ଆଉ କଣ, ଭାଲୁ ଡକା ହେଲା ଏବେ।
ମଣିଷକୁ କିଏ ଚିହ୍ନି ବେଲେ ତାକୁ ଦେଖ ଭାଲୁ ବଇଛି ନରେନ୍ଦ୍ରପୁର ଭାଲୁ।
କଣ ହେଲା?
ମହାପୁରୁ କାଳୀ ମହାପୁରୁ ଆଇଁଷ ଖାଉନି ଶଳା ଦେଖୁଛ।
ତାପରେ ଶିବ ଅଛନ୍ତି ପରା।
30ଟା ବୁଦା ଅଛି।
ଶିବ ଅଛନ୍ତି।
ହଁ।
ଶିବ ପାଖରେ।
ଓ, ଶିବ ପାଖରେ ଆଇଁଷ ହବନି?
ନାଇଁ।
ଓ, କମାପୁଲି ମାର୍କେଟରେ ବିକ୍ରି କରିଦବା।
ବିକି।
କିଏ ଡାକେ ହଳି ଆଣିଗ, ନ ପାରେ ଜାଣି ନ ପାରେ ଶୁଣି। ଆସୁଅଛି ଡାକ ଶୁଣିଗ, ନ ପାରେ ଜାଣି ନ ପାରେ ଶୁଣି।
କିଏ କିଏ ହେଲା?
ସିଏ ଆଉ ଗୋଟେ ଦେଢ଼ ଶାଶୁ।
ଏ ମା, କେଡେ କେଡେ ହାମ୍ପ। ଏ ସିଏ କିଏ? ଇଏ ତ ମଣ୍ଡୁ। ଇଏ ମାଲ ଇଏ କିଏ?
ହେଲା।
କିଏ ରେ ସିଏ?
ଏଇଟା ଉଞ୍ଚ ପର୍ବତ।
ହଁ। ଏ ଇଏ କା ବୋଉ ପିଲାଟା ଧରି ପଳେଇ ନା କଣ ଲୋ?
ନାଇଁ, ସେ ଉଞ୍ଚ ପର୍ବତ।
ବଢିଆଟା ରେ। ହବା କି?
ବାରିକାନି ନନ୍ଦ କୁଆଁ ଝର ଝର ପାଣି, ମ ବେଇକି ବେଇକି ଖାଇଦିଅ ଗ ମର ଗୁଣମଣି ମ। ବାଇଗଣ।
ଏ ଭକ୍ତେ, କୁଆଡେ ଆସିଲ?
ହଁ। ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ମଣିମାଙ୍କ ସେବା ହଉଛି ଆଠ ପାଟିଆ।
ଆମେ 16 ପାଟିଆ ସେବା କରିବୁ।
ତୁମେ 16 ପାଟିଆ ସେବା କରିବ?
ହଁ।
କରିପାରିବ ତ?
ହଁ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ?
ହଁ।
ଗୋଟେ ଗୋଡରେ ଛିଡା ରହି ଦର୍ଶନ କରିବାକୁ କରିପାରିବେ?
କରିବ।
କଲ ଗୋଟେ ଗୋଡରେ।
ହଁ।
ହଁ। ଏ ଋଷିପୁତ୍ରେ, ବର ମିଳିଲା?
ହଁ। ନାଇଁ।
ନାଇଁ, ଆଉ ଗୋଟେ ପାଦ ଆଗକୁ ଆସ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆମ ସେବା ଛାଡି ଏଇ ସେବା କର।
ହଁ। ତଥା ତଥା
ସେବା କଲେ କି ଫଳ ହୁଏ?
ତଥା ତଥା ତଥା
ଖଣ୍ଡିଆ କାମ ଧାମ ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ।
ତଥା
ଭଜା ମୁଗ ଗଜା ହୁଏ।
ତଥା ତଥା ତଥା
ଶୁଖିଲା କାଠ କଞ୍ଚା ହୁଏ। ଉଷୁନା ଧାନ ଗଜା ହୁଏ। ନିଧନି ଧନୀ ହୁଏ।
ତଥା
ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ସମସ୍ତେ ମୁଣ୍ଡ ମାର।
ହଁ।
ଏ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ ହଁ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମା ହଉଛି ତୁମେ 16 ପାଟିଆ ସେବା କରିବ?
ଆମେ 16 ପାଟିଆ ସେବା କରିବୁ। ହଁ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନେ ଯୋଉ ଗୋଟେ ଗୋଡରେ ଛିଡା ରହି ଦର୍ଶନ କଲ, ତାଙ୍କର ମନ ପାଇଲାନି।
ହଁ। ହଁ।
ନାକ ବାଳ ଧରି ଗୋଟେ ଗୋଡରେ ଛିଡା ହେଇପାରିବ?
ହଁ।
ଛିଡା ହେଲ। ଏ ଋଷିପୁତ୍ରେ, ବର ମିଳିଲା?
ହଁ। ନାଇଁ।
ନାଇଁ, ଆଉ ଗୋଟେ ପାଦ ଆଗକୁ ଆ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆମ ସେବା ଛାଡି ଏଇ ସେବା କର।
ହଁ। ତଥା ତଥା
ଏଇ ସେବା କଲେ କି ଫଳ ହୁଏ?
ତଥା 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 ତଥା
ଖଣ୍ଡିଆ କାମ ଧାମ ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଭଜା ମୁଗ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଉଷୁନା ଧାନ ଗଜା ହୁଏ। ନିଧନି ଧନ ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର।
ହଁ।
ଋଷିପୁତ୍ରେ, କୁଆଡେ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ, ଆମେ 16 ପାଟିଆ ସେବା କରିବୁ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ଇଏ ବାଛିଆ କଣ
ହଁ ହଁ, ଯୋଉ ଗୋଟେ ଗୋଟେ ଗୋଡ଼ରେ ଛିଡ଼ା ହେଇକି ଦର୍ଶନ କଲ, ତେଣୁକରି କହିଲେ ଯେ ତାଙ୍କର ଯୋଉ ଦାଣ୍ଡଟା ଅଳିଆ ହେଇକିରି ପଡ଼ିଛି, ଝାଡ଼ୁ ଦେବାକୁ ଆଜ୍ଞା ଦେଇପାରିବ?
ତାଙ୍କର ମନୋନୀତ ହେଲାନି ଦେବା ଦେଇପାରିବେ? ଆଚ୍ଛା ଦେଲ।
କାଇଦେଲ। ହଁ, ନାଇଁ।
ବର ମିଳିଲା ନାଇଁ, ଆଉ ଥରେ ଝାଡୁ ଦିଅ।
ହଁ
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ହଁ, ତଥା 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 ତଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର।
ହଁ ହଁ
ହେ ଋଷିପୁତ୍ରେ, କୁଆଡେ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ କରିବାକୁ ଆସିଲ।
ହଁ, ଆମେ 16 ପାଟିଆ ସେବା କରିବୁ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ଇଏ ତାତଲା ଖରାରେ ଗୋଟା ଗୋଟା ହେଇ ଗଡ଼ିବା ପାଇଁ।
ହଁ ହଁ
ତମ ଭାଗ୍ୟକୁ ତ ପଡ଼ିଗଲା ଆଜି କାକର ଟାଇମ ନା, ଗଡ଼।
ହଁ ହଁ। ଆଉ ଛନି ରେ।
ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ନାଇଁ।
ଲୁଡ ଲୁଡରେ ବାବା।
ହଁ
ହଁ, ରହିଯା ରହିଯା ରହିଯା, ଆସ ଆସ ଆସ, ଚାଲ ଆହୁରି ଚାଲ।
ହଁ,
ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା, ଏଇ ସେବା କଲେ କି ଫଳ ହୁଏ?
ତଥା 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 ତଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ହୁଏ, ଯିଏ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ଉଠ ସବୁ।
ହଁ
ହେ ଋଷିପୁତ୍ରେ,
ହଁ,
ହେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ ଆସ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ତାଙ୍କ ପାଇଁ ଜମି ନାହିଁ, ବୁଝିଲ?
ହଁ ହଁ ହଁ,
13 ଭରଣ ଜମି ବିଲ ଭାଙ୍ଗିବା ପାଇଁ କହିଛନ୍ତି, ଭାଙ୍ଗି ପାରିବେ? କାହିଁ ଭାଙ୍ଗିଲେ?
ଭାଙ୍ଗିବ।
ରହିଥରେ।
ରେ ବଲଦ ପାଇଁ ଜରେ ଚାରି ଜଣ ଟିକେ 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 କରିକି ସଜା।
ଆରେ ବାପ, ଏଇ ବେପାରୀ, ବେପାରୀ ଉଠରେ। ଏ ବେପାରୀ ଦିଟା ଠିକା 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 କରିବା, ବେପାରୀ ଦିଟା ଉଠ। ନାଇଁ ରେ। ଆଉ ଗୋଟେ ବେପାରୀ।
ଇଆଡ଼େ ବୁଲିବାକୁ ଆସିଥିଲୁ। ହଁ, ନାଇଁ ନାଇଁ, ତାଙ୍କର କୋଉ ସାଇଡ୍ ଘର? ହଁ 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 ହଁ, ଓହୋ। ରେ କୁଆଡ଼େ ଯାଇଥିଲୁ?
ହଁ। ମାଷ୍ଟେ।
ଆଜ୍ଞା।
ତମେ ଦି ଜଣ ମୋ ଗୁରୁ।
ହଁ ହଁ।
ତମକୁ ଫାଷ୍ଟ ଜୁହାର କରିଦଉଛି।
ହଁ।
ହେଲା।
ହଉ।
ଦିନ ପରେ ତମକୁ ଦେଖିଲି। କୁଆଡେ ଯାଇଥିଲ ଏତିନି ହେଲା ହେ?
ହଁ।
ହଁ।
ଦେଶକୁ ପଳେଇଥିଲୁ।
ଯେ ମୁଁ ଗୋଟେ ସାହୁଘରେ ଗୋଟେ କହି।
କଣ?
ଏ ପିଲାମାନେ ଟିକେ ଖରାପ ଭାବନା ହେଲା।
ହଁ ହଁ।
ସାହୁଘର ଗୋଟେ ପଚାରି କାହିଁକି ବେଲେ ମୁଁ ବର୍ଷ ସାରା ଦେଖୁଛି ଆମ ଦି ସାହୁଘରକୁ ମୁଣ୍ଡ ଧଳା ବାଳ ଥାଉଛି।
ହଁ। ହଁ।
ଏ
ଆରେ ମା କଳା କରିଛନ୍ତି, ସେ ମା କଳା କଲେ।
କୁଆଡେ ଦେଶ ଏ? ଓ ମା କାଳୀ।
ହଁ, ତାଙ୍କେ କଳା କଲେ।
ଆରେ ହେଲେ ମୋ ବାଳ ହେଲେ ମଧ୍ୟ କଳା ହବ।
କଳା ହବ, ତାର ମହିମା ଜାଣିନୁ, ତେଣୁକରି ଆମର ମୁଣ୍ଡର ବାଳ କଳା ହେଲା।
ଏଇଟା
ଦକ୍ଷିଣ କାଳୀ, ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ।
ହଁ।
କାଇଁ ମହାପୁରୁ ଦୁଶୁନି ଆଜ୍ଞା?
ଦୁଷ୍ଟ କୁଆଡ଼େ ବୁଢା ହେଇଯାଇଛି।
ହଁ ହଁ, ଓ ଘୋଡ଼ା ହେଇଯାଇଛି। କେତେବେଳୁ ବାହାରିବ କି?
ହଁ, ବାହାରିବା ସନ୍ଧ୍ୟା ବେଳକୁ ବାହାରିବେ।
ଓ ସନ୍ଧ୍ୟା। ଏ ମହାପୁରୁଟା କି ମହାପୁରୁ ଏ?
ଇଏ ମହାପ୍ରଭୁ ହଉଛନ୍ତି ସକଳେଶ୍ୱର।
ପରେ ଶିବ ମହାପ୍ରଭୁ।
ହଁ ହଁ
ଇଏ ହଉଛି ପାର୍ବତୀ ମହାପ୍ରଭୁ।
ହଁ ହଁ ହଁ।
ଆଙ୍କେ ଦିଟା କୁଆଡେ ଆଇଛନ୍ତି?
ଆଙ୍କେ ଦିଟା ଯେ ଇଏ ଆଜିଠୁ ଇଏ 21 ଦିନ ଗାଁ ଗାଁ ବୁଲିକିରି ଦେଶ ଭ୍ରମଣ କରିବାକୁ ଆସିଛନ୍ତି।
ହଁ ହଁ। ଓ ଦେଶ ଭ୍ରମଣ କରିବେ।
ହଁ ହଁ
ଓହୋ, ଲୋକ ଯୋ ଜାଣିଛନ୍ତି ନୂଆରେ ବିବାହ ହେଲେ ଯୋ ହନିମୁନ କରିବାକୁ ଯାଉଛନ୍ତି ତାଙ୍କେ ଏମିତି ମହାପୁରୁ ହେଲେ ବୁଲିଲେଣି କି?
ହଁ ହଁ। ବୁଲିଲେ ବୁଲିଲେ।
ହେଲେ 21 ଦିନ ଯିଏ ଆଙ୍କେ ଗାଁ ଗାଁ ବୁଲିବେ।
ହଁ, 21 ଦିନ। ହଁ, ବୁଲିବେ।
ଭାଗ୍ୟରେ ତମେ ମହାପ୍ରଭୁ।
ହଁ ହଁ।
ଓ ଶଳା, ଏମିତି ମହାପୁରୁ ହେଲେ ହନିମୁନ କରିବାକୁ ବୁଲିଲେଣି। ଆଉ ଏମାନେ କିଏ?
ଯେ ଏମାନେ ତାଙ୍କର ଭକ୍ତମାନେ, ତାଙ୍କର ଭକ୍ତମାନେ ଶିବଙ୍କର।
ଭକ୍ତ ମାନେ ଶିବର।
ହଁ।
ହଁ ହଁ, ତାଙ୍କର ଆଉ ଶଳା ଏ ଯୋଉ କିଏ ମନ୍ଦିର ମାଳା ପକେଇଛନ୍ତି କଣ ବୁଦା ଛିଡେ ନା କଣ? ଏ ବୁଦା ପକେଇବେ ଶଳା ଜବର ମାଳ ପକେଇଛନ୍ତି ଆଗେ।
ଆଜି ମଙ୍ଗଳବାର ପରା। ଆରେ ଛାଡ଼େ ଯେ, ତୁ ହଳିଆ ରହିବୁ ରେ?
ହଁ ହଁ। ହଳିଆ
ହଁ
ହଳିଆ ଏବେ ଆମେ ସିଆଡେ ପଳେଇଥିଲୁ ଯେ ରହିବୁ ନା, ସିଆଡେ କାମ ଧାମ ନାହିଁ।
ହଁ, ରହିବ। ତମକୁ କାମ ଜଣା ନା?
ହଁ, କାମ ଜଣା।
କାମ ଜଣା ହେଲେ ତୁ ଏକଲା କରିବୁ ନା?
ନାଇଁ ନାଇଁ, ଆମର ଗୋଟେ ଜେଜେ ବାପା ଗୋଟେ ଅଛି।
ହଁ ହଁ। ଜେଜେବାପା?
ଜେଜେ ବାପା ବେଲେ ଭାଇ ଲେଖା ହବ ଏ।
ହଁ ଓହୋ, ଜେଜେବାପା ହେଲେ ତାକୁ ଡାକିବୁ ନା?
ମୁଁ ତାକୁ ନାଁ ଦେଇଛି ଜେଜେ ବାପା। ହଁ, ନା ମୁଁ ଏକଲା କରିପାରିବିନି।
ହଁ।
କି କାମ କି?
ଆମର ବିଲ କାମ କରିବ, ଚାଷ କାମ।
ଚାଷ କାମ ବିଲର।
ହୁଁ, ହଁ।
ତମର ନାଇଁ ତ?
ନାଇଁ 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 ନାଇଁ, ଆମର ନାଇଁ, ସେ ମାଙ୍କର କାମ କରିବ।
ତମର କାମ ହେଲେ କରିବୁନି। ମାଙ୍କର କାମ ହେଲେ ଡାକି ଆମ ଭାଇକି।
ହଁ, ଡାକେ।
ଅରେ ବଡ ପା, ଆମ ବଡ ପାକୁ ଦେଖିଲ କି ରେ? ବଡ ପାକୁ, ଆରେ ବଡ ଆମର କୁଆଡେ ଗଲା?
ଆରେ।
ନାଇଁ ନାଇଁ, ଆମ ଜେଜେମାର ଘଇତା। ନାଇଁ, ଆମେ ତାକୁ ବଡ ପା ବୋଲଛୁ। ହଁ, ତଳେ ସେ ଇଏ ଆଜି ଆମ ମିଟୁ ବାବାର ଉପରେ ଅଛି, ଯୋଉଟା କହିଲେ ମଧ୍ୟ ରାମି। ଆଉ ଆରେ ହଟବା, ଏଇଠା ଛିଡା ହେଇଛି। ତୋତେ ଡାକୁନି, ମୁଁ ଆକୁ ଡାକୁଛି। ଆରେ ମିଟୁ ରାଇଟ୍ ହେଇଯାଇଛି।
ହଁ। ଆଜି ମନଷ୍ଟାର ପିଇ ଦେଇଛି ମିଟୁ।
ତାକୁ ତଡ ବାଡରେ ଆସିଛେ, ସେ କଣ କଣ କହିଦବ ମାଉସରେ ବାଜିବ। ଗୋଟେ ସାହୁକାର ଆଇଛି।
ହଁ।
ଆମ୍ବ ପୁଆର ହଳିଆ ରହିବାକୁ ଡାକୁଛି, ରହିଛି ଆଗରେ।
କଣ କରିବାକୁ? ତୁ ରହୁ କି?
ମୁଁ ରହି ଯେ ତୁ କୁଆଡେ ଯାଇଥିଲୁ ଏ ଭାଲୁଟାରେ?
ଭାଲୁ ଏବେ ଡାକିଲି ପରା ରେ, ନାଟ କରିବ ଏବେ। ଏବେ ଭାଲୁ ନାଟ ହବ।
ହଁ।
ଆଉ କଣ, ଭାଲୁ ଡକା ହେଲା ଏବେ।
ମଣିଷକୁ କିଏ ଚିହ୍ନି ବେଲେ ତାକୁ ଦେଖ ଭାଲୁ ବଇଛି ନରେନ୍ଦ୍ରପୁର ଭାଲୁ। ଆରେ ହଳିଆ ରାଇଜିଆ।
ହଁ। ଏ ରହିଛି ରେ, କେତେ ଦେବେ କି?
ସାଗରେ କେତେ ଦବ? କେତେ ଦବ?
ତମେ କେତେ ନବ? କେତେ ଜମି ତମର? କେତେ
ହଁ, ଆମ ଧର୍ମ ଆଜ୍ଞା ହେ, ତମେ କେତେ ଦବ କି?
ଧର, ତମେ କେତେ ନବ?
ଆମେ ତ ସଂସାରଟା ଯା ନେଇଛୁ, ତମେ ଦେବ ବୋଲେ ସଂସାରଟା ଯା ନେଇଛୁ, ଛାଡୁନୁ।
ସଂସାରଟା ଜାଗା ନେଇଯିବ। ଆଚ୍ଛା, ଏ ସିଏ ମା ଦକ୍ଷିଣ ଗାଡ଼ି ଘର ପଇସା ଏଟା ବେଶୀ ନବୁ, ଲୋଭ କଲେ ଭଲ ନାହିଁ।
ହଁ ହଁ, ଓହୋ, ଏମିତି କି?
ହଁ।
ହେଲେ ତମର କେତେ ଭରଣ ଜମି?
ହଁ, 13 ଭରଣ ଜମି।
13 ଭରଣ
ହଁ।
ହେଲେ 13 ଭରଣ ହେଲେ 13,000 ଦବ ଆଉ।
13,000 ଭଡ଼କେ ହଜାର ଲେଖେ।
ହୁଁ, ହଁ ହଁ, ଭରଣ ହଜାର ଲେଖେ।
ଆଚ୍ଛା, ଯେତେକ ତମେ ନେଇଯିବ, ଆଉ ସେ ମାଆଙ୍କୁ ଭୋଗ କଣ ଲାଗିବ?
ହଁ, ଆମେ କଣ ଉଲ୍ଲାଟା କି?
କଣ ହେଲା?
ସେଟା ମହାପ୍ରଭୁ ଭଳିଆ ଜିନିଷକୁ ଆମେ କଣ ଭୋକରେ ରଖିଦବୁ କି?
ହଁ, କେମିତି କରିବ?
ଆମେ 5 ପ୍ରକାର ଖନ୍ଦ କରୁ।
କି କି ଖମ୍ବ?
କି କି ଖନ୍ଦ?
ହଁ।
ଫାଷ୍ଟରେ ଲଗେଇବୁ ହୁଡ଼ାରେ।
ହଁ। କଣ?
ହୁଡ଼ାରେ କଣ ଲଗେଇବୁ ବୋଲେ ବାଇଡୁଙ୍ଗୁ ସାଗରେ, ବାଇଡୁଙ୍ଗୁ, ବିଛୁଆତି, ଦନ୍ତରୀ ଘଣ୍ଟା, ସିମିକା ଘଣ୍ଟା, ସାପ ଘଣ୍ଟା।
ହଁ। ହଁ। ପାଇଡୁଙ୍କ। ହଁ। ସେଟା କଣ ହବ?
ସେଟା ଗୋଟେ ଫସଲ।
କି ଫସଲରେ?
କି ବେଲେ ଦେଖିଲ ନା ଟୁକା ଟାକିରିଆ ଟୁକାଣେ, ଆଜିକାଲି ଆଉ ବୁଢା ନାହିଁ।
ହଁ। ହଁ ହଁ। ନାଇଁ।
ଆମେ ଲଗେଇଦବୁ, ଭିତରେ ପଇଯିଏ ଲେଖା ଛିଡେଇ ଦେବେ।
ହଁ। ତେଣୁକରି ଏଟା।
ଏ ଜାଗା ଫାଷ୍ଟରେ ତମେ ହେଲେ ମଧ୍ୟ ଭିତରେ ପଶି ପାରିବନି, ପଶିବ ନଥିଲେ ଯୋଉ ବାଇଡୁଙ୍ଗ ଲଗାଇଛି ଭିତରେ ପଳେଇଲେ ଖାଲି କୁଣ୍ଡେଇ କୁଣ୍ଡେଇ ମରିବ।
ହଁ ହଁ। ତମକୁ ପଚାରିକିରି ଆଗା। ହଁ ହଁ। ହଁ। ହେଲେ ଏଇଟା ଗୋଟେ ହେଲା।
ଗୋଟେ ଫସଲ।
ଆଉ?
ତାପରେ ଲଗେଇବା ହୁଡା ସାଇଡରେ ଲଗେଇବା।
ହଁ। ହଁ, କଣ?
କଣ ଲଗେଇବା ବେଲେ ସାଗରେ ମାଛି ଉଡ଼ିଯିବ।
ହଁ।
ଇଆଡ଼େ ଆସ, ସେ ଫ୍ୟାନ୍ ଦେଖ ନା ଥଣ୍ଡା ଲାଗୁଛି। ସାଗରେ ହୁଡା ତଳେ ଲଗେଇବା ଭେଣ୍ଡି, ଲାଉ, କଖାରୁ ଆଉ କଲରା ଗଛ
କଣ? ହଁ। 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 ହଁ, ଏଟା ଲଗେଇବୁ।
ଲଗେଇବା। ଏଇଟା ହଉଛି ଭଜା ପାଇଁ ଆଇଟମ।
ମହାପ୍ରଭୁକୁ ଭୋଗ ଲଗେଇବୁ ଏଟା।
ଭଜା
ଆଉ ଯୋଉ ଭଜା କରି ଭୋଗ ଲଗେଇବୁ।
ଭୋଗ ଲଗେଇବା ଆମେ କରିବୁ ଆଗା ଆଇଟମ।
ହଁ ହଁ।
ତାପରେ ଲଗେଇବା ସେ ହୁଡା ସାଇଡରେ ଲଗେଇବା ଫୁଲ ଗଛ ଲଗେଇବା, ମଲ୍ଲି ଫୁଲ, ଇଟଳା ଫୁଲ ଆଉ ଚମ୍ପା ଫୁଲ, ମନ୍ଦାର ଫୁଲ, 4 ପ୍ରକାର ଆଗା ବହୁତ ଲଗେଇବା, ନହେଲେ ଚୁର ଲାଗିଯିବ।
ତାପରେ କଣ? ହଁ, ଫୁଲ ତ ନିହାତି ଦରକାର। ହଁ। ହଁ। ହଁ ହଁ। ଲାଗିବ।
ସେଟା କଲେନରେ ଜିନ୍ ଚୁର ଯଦି 3ଟା ହେଇଗଲା।
ତିନିଟା ହେଇଗଲା।
ତାପରେ ଲଗେଇବା ତଳ ବିଲରେ ଲଗେଇବା ଧାନ ଚାଷ କରିବା।
ହଁ। ହଁ। ଓ, ଧାନ।
ହଁ, କି ଧାନ ଜାଣିଛ?
କି ଧାନ?
ରତନଚୁଡ଼ି ଧାନ ହେଲା।
ହଁ ହଁ। ହଁ।
ଏବେ ସବୁ ଆଉ ସିଏ ଧାନ କିଏ ଖାଉନାହାନ୍ତି, ଆମର ସବୁ ପର୍ବପୁରୁଷରେ ଅଛି। ହେଲା, ତା ତଳ ଚାଷ, ତଳ ଜମିରେ ମାଛ ଚାଷ କରିଦେବା ଆଉ।
ହଁ। ଆରେ ଏଇ, ମାଛ ଚାଷ କରିବୁ?
ହଁ, ବିପର ଗୌଡ଼ର ବଡ ବଡ ବେନ୍ଦା ଅଛି।
ରନ୍ଧାଳି। ହଁ,
ହଁ, ରନ୍ଧାଳି ବିପର ଗୌଡ଼ର ବଡ ବଡ ବନ୍ଦା ବେନ୍ଦା ଅଛି।
ବେନ୍ଦା ଅଛି। ହେଲେ
ପକେଇଲେ ଗୁବୁ ଗୁବୁ ପଇବ। ହଁ,
ମହାପ୍ରଭୁ ଆମିଷ ଭୋଗ ଲଗାଯାଏ ନାହିଁ, ଲଗାଯାଏ ନାହିଁ ଆମେ।
କଣ ବାଇଆ ନା ଭୂତ ନା ମହାପୁରୁ କାଳୀ ମହାପୁରୁ ଆଇଁଷ ଖାଉନି।
କଣ ହେଲା?
ଚଳା ଦେଖୁଛ 30ଟା ବୁଦା ଅଛି।
ଆମେ ତାପରେ ଶିବ ଅଛନ୍ତି ପରା। ହେ, ଶିବ ଅଛନ୍ତି, ଶିବ ପାଖରେ ନାଇଁ।
ହଁ, ଓ ଶିବ ପାଖରେ ଆଇଁଷ ହବନି। ଓ କମାପୁଲି ମାର୍କେଟରେ ବିକ୍ରି କରିଦବା, ଧରିବା ସିଆଡେ ପଇସା।
ବିକ୍ରି କରିକିରି।
ମା ତମର ନାହିଁ କି?
ନାଇଁ ନାଇଁ।
ଏ ଯୋଉ ଏଟିଏମ ଫେଟିଏମ କଣ ନାହିଁ କି?
ନାଇଁ, ଆମେ କରିନୁ।
କଣ ଫୋନ ପେ?
ହଁ।
ଫୋନ ପେ, ଫୋନ ପେ, ଫୋନ ପେ ଅଛି ତ?
ନାଇଁ, ହଁ। ହଁ।
ଆଉ ତାକୁ ବିକ୍ରି କରିଦେଇ ତମେ ଫୋନ ପେ ରେ ଛାଡ଼ିଦବା ଆଉ।
ଓହୋ, ହେଲେ ହେଲା।
ହଁ, ରହିବ ଆଉ।
ଆଚ୍ଛା, ତମେ ହଳିଆ ରହିବ। ଜମିର ଖାଲ ଢେପ କୋ କାନି ଅଛି କାହିଁ କହିପାରିଲୁ? ହଁ।
କାନି ଖାଲ ଢେପ ବୋଲେ ସେକେଣ୍ଡ ଖାଲ ଅଛି, ଏକେଣ୍ଡ ଢେପ ଅଛି।
ହଁ। ହଁ ହଁ। ହଁ, ଏଇଟା
ଏ ଜମିର ସେକେଣ୍ଡ ଖାଲ ଅଛି, ଏକେଣ୍ଡ ଢେପ ଅଛି।
କେମିତି ଖାଲ ଢେପ ମିଶିବ?
ଆଉ ଖାଲର ମାଟି କାଢିଦବା, ଢେପରେ ପକେଇଦବା ଆଉ।
ବସ୍ ବସ୍, ବଢିଆ କାମ ଜାଣି। ହଁ, ଖାଲର ମାଟି କାଢିକି ଢେପରେ ପକେଇବୁ।
ଆଉ ଆମେ ଶିଖିଛୁ ସିଆଡେ। ନାଇଁ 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 ନାଇଁ, ଖାଲରେ ପାଚ, ହୁଡାରେ ପାଚ, ହୁଡା ତଳେ ପାଚ, ହୁଡା ମଝିରେ ହେଲେ ମଧ୍ୟ ପାଚ।
ଓହୋ, ତେଣୁ ହେଲେ ଗୋଟେ କାମ କର, ତମେ ଦି ହଳିଆ ଯାକ ସକାଳୁ ଉଠି ଗୋଟେ କୁଡି ଗୋଟେ ସୁରା ଧରିବ, ସେ ଢେପର ମାଟି କାଢିକିରି ଖାଲରେ ପକେଇବ।
ଆମେ ସେଟା ଶିଖି ଦେଇଛୁ। କଣ? ହୁଁ ହୁଁ, ଆମର ଗାଣ୍ଡିଟା କୁଣ୍ଡିଆ ହଉଛି ତ ଆମେ ଯାଇକି ରାମ୍ପିବୁ ସେଠିକି।
ଆଉ କଣ କରିବ?
କଣ କରୁ ସେଟା ଆମେ ମୁଣ୍ଡରେ ଭୁ।
ହଁ, କଣ କରିବ ଆଉ?
ସେ ଯୁଗ ଗଲାଣି ହେ ବାବୁ।
ଏବେ କଣ କରିବ?
ମୂଲିଆ ଆଣିବା, ନହେଲେ ବଳଦ ଆଣିବା।
ହଁ, ବଳଦ ଆଣିବୁ?
ହଁ ହଁ, ଆରେ ନୂଆରେ ବରା ହାଟ ହେଇଛି ଏ, ଆଉ ପଇସା ଦଉନା।
ଯା ଆଣିଯା। ହଁ, ପଇସା ଆଉଥରେ ଦରକାର କିରେ?
ଗୋଟେ ମାଳିଆରେ ବଳଦ ମିଳିଯିବ, ସେଟା ପିଟି ଫଟେଇ ଦେ ଆମକୁ। ଡାବୁ ଦିଅ, ଡାବୁ ଆନତେ ତ ଗାବୁ ଗାବୁ ଆଉ ପଇସା ଲିଚେଣ୍ଡି। ହଁ, ବନ୍ଧୁ କଣ କହୁଛନ୍ତି ମା? ମେକଲା ନାଇଁ ନାଇଁ, ମେକଲା ବୋଲି ଛେଳିବେ। ହଁ, ଟଙ୍କା କାଇଁ ମାଷ୍ଟର? ଟଙ୍କା ଦବନି? ଆଣ।
ଲୋଡ ଅଛି। ଲକ୍ଷ୍ମୀ ଭାଇନା ବ୍ୟାଙ୍କ ଓ ସେ ଭିବାଇନି ହେ।
ଆରେ ଏଇ, ତୁ ଏତେ ତାକ ନା ଯାଇକିରି ବଲଦ ଆଣେ।
କେତେ ଦେଇଛ?
1300 ହଜାର।
13 13,000 ଗଣି ଦେଇଛ ତ?
ହଜାର। ହଁ।
ହଁ, ନୂଆ ଲୋଡ ଧରତା କିଏ ନେବେନି ଆଜି ପକେଇଛନ୍ତି, ଆଜି ନେଲେ ଦେଲେ ମଧ୍ୟ ହବ।
ଯା।
ବଲଦ ବେପାରୀ ଯେମିତି ଆମର ବଲଦ ବେପାର ଆଜ୍ଞା, ବଲଦ ବେପାରୀ ଏତି ମାଟି ଯେ ସମସ୍ତେ ରହିଲେ ଓ ବେଲି କହିଉନ ଭାଇନା କଣ ହେଲା ବେଲୁ, ଆଉ ମୁଁ ପଚାରିଦେଲି ତୁ ଓ ବେଲୁ ବୋଲେ ବିପଦ ଆଇଲା ବୋଲି ଭାବିତୁ, ସେଥିପାଇଁ ଓ ବେଲୁ ହେଲା। କୋ ଗାଁ ତମର?
ଆମ୍ପୁଆ।
ଆମ୍ବପୁଆ ହେଲେ ସିଆଡେ ଟଙ୍କିଆ ଟାମଣା। ତମେ ବଲଦ ଧରି କୁଆଡେ ଯାଉଛ?
ଇଆଡ଼େ।
ଆଉଥରୁ ବିକିବାକୁ ହାଟକୁ ବିକିବାକୁ। ଓ ଥରୁଛି ହେ ବେପାରୀ। ହଁ, ଇଆଡେ ଯାଉଛି। ଆଚ୍ଛା, ମୁଁ ଆଉ କୁଆଡେ ଗୋଟେ ବୁଝିଗଲି ରେ। ଇଆଡେ ଯାଉଛ କି? ହେଲେ ଇଆଡେ ହାଟକୁ ବଲଦ ବେପାରୀ ତ ବିକିବ କି?
ବିକିବୁ ବିକିବୁ।
ବିକିବ?
ହଁ।
ସିଏ କଣ
ସଡୁ।
ସଡୁ, ବାସ୍, ବଢିଆ ସଡୁ ହେ। ବଢିଆ ବେପାରୀ। ର ର ର ର, ଆଉ ଗୋଟେ ବେପାରୀ ହେଲା ବଲଦ ବେପାରୀ। କୁଆଡେ ଧରି ଯାଉଛ ବଲଦ?
ହାଟୁ।
ହାଟୁ ଜାଣିଛି। ଭାଲୁତି ହେଲେ ବଲଦ ବିକିବ?
ହଁ, ବିକି।
ବିକିରି କଣ ଭିବା ହବ ନା କଣ? କଥାଟି ପଚାରି, ଏ ବଲଦ ସାଇଜ ଠିକ ନାହିଁ, କାର ଚୁରେଇ ଦେଲ ନା?
ନାଇଁ, ଏ କିଣିକି ଜାଣିଛୁ ଆଉ କଣ?
କି ତମେ କଣ ଜନ୍ମ କରିଦେଇଛ କି ରେ ପୁଅ, କିଣିକିରି ଆଣିଛ ବୋଲି କହୁଛ ଯେ? ତମେ ଆଣିଛ ହେଲେ ବିକିଦ, ହେଲେ ହାଫ ବେପାରୀ ଜାଗାରେ ହେଲା ଆଣିଏ ବିକିଏ ଆଣିଏ ବିକିଏ। ଦେଶୀ ବାଲା ଦବ ଦେଶୀ ହେଲେ କେତେ ହେଲେ ଦବ? କେତେ ଦବ?
ଦେବି।
13 ଟଙ୍କା ହେଲେ ଦେଇଦେବୁ।
13 ଟଙ୍କା, 13 ଟଙ୍କା ହେଲେ ଦବ। ହେଲା, ଦେଖୁତା ଦେଖୁତା, 13 ଟଙ୍କା ନାଇଁ ଯେ ଆମେ ଭାବୁଛୁ 1300 ଟଙ୍କା ଦବୁ।
1300?
1300 ଟଙ୍କା ଦବୁ।
ବେଶୀ ହେଇଯିବ।
ନା, ଆମ ସାହୁକାର ସେତିକି ଦେଇଛି, ଆଉ ଆମେ କଣ କରୁ? ଟଙ୍କା ଟଙ୍କା ବଳକା ରଖୁନୁ, ଦେଇଦଉ ଟଙ୍କା।
ନାଇଁ ନାଇଁ ନାଇଁ। ହେଲେ 13 ଟଙ୍କା ଦବନି?
ହଁ।
1300 ଦବ?
ହଁ।
ହେଲେ ଦିଅ।
ଦବୁ?
ହଁ।
ଦେଇଦେ ସାହୁକାର ଗଣିକି ଦେ। ଆଜ୍ଞା, ତମର ବେପାରୀ ଟିକେ ମତେ ଟିକେ ଡାଉଟ ଲାଗୁଛି।
କଣ ହେଲା?
ବଲଦ ତ ତମର ନା କାହାର ଆମେ ଜାଣିନୁ।
ହଁ।
ଏ ବଲଦ ଯାକ କ୍ଷୀର ଛାଡ଼ିଦେଲେ ନା ଆହୁରି ଖାଉଛନ୍ତି?
କଣ ରେ?
ତମେ କୁହ ସାହୁକାର, ତାଙ୍କେ ଟିକେ ଦେଖିକି କହିବେ।
ତାଙ୍କେ ଆହୁରି ଏବେ ଟିକେ ଟିକେ ପିଉଛନ୍ତି।
ହଁ। କ୍ଷୀର ପିଉଛନ୍ତି?
ହଁ।
ହେଲେ ଏ ବଲଦ କାହାର ପିଉଛି?
ଏ ବଲଦ ତା ବୋଉ ମାର ପିଉଛି।
ତା ମାର। ଇଏ କାହାର ପିଉଛି?
ତା ବାପାର ପିଉଛି।
ତା ବାପର। ଇଏ?
ଇଏ ତା ମାଉସୀର ପିଉଛି।
ଆଉ ଇଏ?
ତା ମଉସାର ପିଉଛି।
ମଉସାର। ତମ ବଲଦର କେତୁଟା ନାଙ୍ଗୁଡ?
ଗୋଟେ ଲାଙ୍ଗୁଡ଼।
କାଇଁ ଦୁଶୁନି?
ଦୁଶିବନି।
ଆଉ?
ନାଇଁ ନାଇଁ।
ଗଲା କୁଆଡେ?
ସେ ଲାଙ୍ଗୁଡ଼ ଭିତରେ ଅଛି।
ତମ ବଲଦର ଶିଙ୍ଗ ଅଛି ନା ନାଇଁ?
ନାଇଁ ନାଇଁ, ଶିଙ୍ଗ ନାହିଁ।
ଗଲା କୁଆଡେ?
ବାଳ ଅଛି।
ବାଳ?
ହଁ।
ତାହେଲେ ଶିଙ୍ଗ ହେଲେ ମଧ୍ୟ ନାଇଁ।
ନାଇଁ।
ତମ ବଲଦର ଶିଡା ଅଛି ନା ନାଇଁ? ଗୋଡ ଦିଟା ଅଛି ନା ନାଇଁ?
ଗୋଡ଼ ଅଛି।
ଅଛି ନା?
ହଁ।
କେତୁଟା ଗୋଡ?
ଦିଟା ଗୋଡ଼।
ଏ ଚାରି ଚାରିଟା ଲେଗେ ଦୁଶି।
ନାଇଁ ନାଇଁ, ଜଣ ଜଣ।
ଓ, ଜଣ ଜଣର ଦିଟା?
ହଁ।
ଆଉ ମୁଁ ଗୋଟେ ଆଗ ଚାରିଟା ହେଲେ।
ନାଇଁ ନାଇଁ।
ହେଲେ ସାହୁରେ, ତମ ବଲଦର କେତୁଟା ଦାନ୍ତ?
ହଁ। 32।
ନାକ ପାଖ ଗୋଟେ ଗୋଟେ?
ଗୋଟେ ଗୋଟେ।
ହଁ, 32 ଦାନ୍ତ ହେଲେ ହଁ ହେଇଯିବ, ଠିକ ଅଛି। ରାଇଟ ତା ହୋ।
ହେଲା।
ଆଉ ତମ ବଲଦ କଥା କହୁଛି ନା?
ନାଇଁ ନାଇଁ, କଥା କହୁନି, ହସିବ, କଥା କହିବନି।
ହସିବ, କଥା କହ। ଆରେ ଟଙ୍କାଟା ଦେଇଦେ, ସବୁ ତ ରାଇଟ ଅଛି, ଆଉ କଣ ଅଛି? ଏ ଟାଇମ ଅଭାବ ଆମର। ଭାଲୁ ଟଙ୍କା ଧରନୁ, ଭାଲୁ ବେଲ୍ଟ ଲଗେଇଛି ରେ। ଆରେ ସାହୁରେ, ଆଉ ଗୋଟେ କଥା, ବଲଦ ବିଲରେ ଶୋଇଲେ ଆମର, ଘର ଶୋଇଲେ ତମର।
ହଁ। ହଁ, ବିଲରେ ଶୋଇଲେ ତମର।
ହଁ।
ଘର ଶୋଇଲେ ଆମର।
ହଁ।
ହଉ, ହଁ।
ହଁ।
ଶଳା ଆଇସ୍କ୍ରିମ ଖିଆ ବଲଦ ଜାଗା ମାରାମା ଶଳା। ଏ ହଁ, ଶଳା ଆମକୁ ଝୁଣା ମାରିଦେଲେ ହେ। ଶଳା ଦିଥର ତିନି ରାଉଣ୍ଡ ମାରିଛି ଆମର ସୁବେଲେ। ଆଉ ବଲଦ ଉଠରେ ନା, ଗାଣ୍ଡିକି ମାରିଲେ ଉଠୁନି। ହରେ ହଉ ହରେ ବଲଦ। ଏ ଇଏ ସେ ବଲଦଟା ମତେ ମାରେ ବୋଲଛି। ମୁଁ ଛାଡ଼ି ଦେଇ ରବ। ଏ ଉଡା ଉଠରେ ବଲଦ। ଚାଲ ରେ, ଉଡ ଉଡ। ଆମେ ପଇସା ଦେଇଛୁ, କଣ ଉଠୁନି ରବ? ଉଡ ଉଡ।
ଏଇ ବାଡ଼ାଲା ବାଡ଼ାଲା। ଆରେ ଏଇ ଉଠ ଉଠ ଉଠ।
ଏ ସାହୁ, ଶଳା ଶୁଭିଲା କଣ?
ଉଠ ଉଠ।
ଓ ମୁଲିଆ ହଳିଆ। ହ୍ୟାଲୋ ହ୍ୟାଲୋ, ଓ ଭାଇନା।
ହଁ।
ଆରେ ଭୋକ ହେଲା, ହଳ ଫିଟେଇ ଦେବାରେ।
ଫିଟେଇ ଦବା।
ହଁ।
କି ରେ?
ଆଉ ଭୋକ କଲାଣି ଆଉ।
ଭୋକ କଲେ ଘୁଟଲା ଆଇନି, ଘୁଟଲା ଖାଇଲେ ଫିଟେଇବୁ ନା ଆଉ।
ଘୁଟଣା ଆଣିବା କିରେ?
ହଁ।
ଆଉ ତ 5 6ଟା ହେଇଗଲା।
ହଁ।
ଆଉ ଘୁଟଣା ଆଜି ଖାଇବାନି ବୋଲି ଭାବୁଛି ଆଉ।
ହଁ, ନାଇଁ ନାଇଁ, ଖାଇବା ନା।
ଆଚ୍ଛା, ହଁ, ଦି ତିନିଟା। ଆରେ ଭାଇନା।
ରାମ ରାମ ପଦ।
ଓହୋ।
ଆରେ ଅଟଳ ମହାମେରୁ ଭଜିଲେ ପ୍ରହ୍ଲାଦ ଯେ ପ୍ରତି। ସ୍ୱର୍ଗ ଇନ୍ଦ୍ର ପଦ ଯେ ଲଭିଲେ।
ଓହୋ।
ଏକା ଗୋବିନ୍ଦ ଭଜିବାରୁ।
ହୁଳ ପକା, ହୁଳ ପକା, ହୁଳ ପକା। ଏ ପକଉନାହାନ୍ତି ଆଉ। ମଲାରେ କାଳୀ ମନ୍ଦିରରେ ତ ମଲା ବାଜଇ ଘଣ୍ଟ ତାଳି, ସୁନାର ଲଙ୍ଗଳକୁରେ ରୂପାର ଜୁଆଳି। ହଳିଆ ତା ନାମ ତ ବନମାଳୀ ରେ।
ନଲାରେ ନାୟ ନାଇ ତ ଆରେ ମନୟନ ଟଳିଲା ଏତେ ତ ବେଳ ଯାଇରେ ଘଟଣା କହିଲା। ଶ୍ରୀଯୁକ୍ତ ଥିଲା ମୁଗ ଯେ ପାଇତି ଗୋରି ବାଟରୁ ବାଉଡ଼ି
ଓହୋ।
ହଳ ବାନ୍ଧିଥିଲୁ ପରା।
ଆଉ ହଳ ଫଳ ସରିଲା କାମ ଆଉ।
ସରିଲା।
ଭୋକ ଲାଗିଲା। ସାହୁକାରେ, ଭୋକ ଲାଗିଲା, ଭୋକ ଲାଗିଲା। ମାଗେ ଆମ ଗାଁର।
କିଏ ଡାକେ ହଳି ଆଣିଗ, ନ ପାରେ ଜାଣି ନ ପାରେ ଶୁଣି। ଆସୁଅଛି ଡାକ ଶୁଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ସକାଳୁ ଉଠିଣ ଗୋରସ ମନ୍ଥିଣ ଗୋ, ଗୌଆଳ କାଢ଼ିଣ। ଆସୁଅଛି ଡାକ ଶୁଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ରାନ୍ଧି ଭାତ ତୁଣ ଘଟଣା ବାଡ଼ିଣ ଗୋ, ଘଟଣା ବାଡ଼ିଣ। ଖାଇବେ ମୋର ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ବଡ଼ ବନ୍ଧ ପାଣି ଆଣିଛି ମୁଁ ଛାଣି ଗୋ, ଆଣିଛି ମୁଁ ଛାଣି। ଦାନ୍ତ ଘଷିବେ ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଦାଣ୍ଡରେ ଗୋ, ବଜାର ଦାଣ୍ଡ। ହାये ସାହୁକାରେ,
କଣ ହେଲା ରେ ବୋଲେ?
ଆମେ ଆସିଲୁଣୁ 3 ଘଣ୍ଟା ହେଲାଣି, ଏ ବଜାରଟା ଯାକ ବୁଲୁଛୁ।
ହଁ।
କାଇଁ ତମ ହଳିଆ କୋଉଠି ଦେଖିବାକୁ ମିଳୁନି।
ଆମ ହଳିଆ?
ହଁ।
ଆମ ହଳିଆ ତମେ କଣ ହବ କି?
ତମ ହଳିଆ ଆମ ଘଇତା ହବ।
ଘଇତା ହବ କି?
ହଁ।
ତମେ ବିବାହ ହେଇଛ କି?
ଆଉ ବିବାହ ନହେଲେ ଘଇତା ହେଇଯାଉଛି କି?
କେ ଆଣି କୁଆଡେ ବୁଲିକିରି କେ?
ତମେ ଆସିଲ ବଡ ରଙ୍ଗରେ, ପଚାରୁଛ ବଡ ଢଙ୍ଗରେ। ହେଲା, କୁଆଡେ ଗଲେ କୁହ, ଖାଇନାହାନ୍ତି, ଦିନ ଯାଇ ବେଳ ବୁଡିବାକୁ ଆସିଲାଣି।
ହଁ ହଁ, ଖାଇନାହାନ୍ତି କି?
ଆଉ ଘୁଟଣା ଆମର ଥଣ୍ଡା ହେଇଗଲାଣି। ଖାଇନାହାନ୍ତି ବା।
ଘରେ ଖାଇନାହାନ୍ତି?
ଘରେ ଖାଇନି।
ହଁ, ଆରେ କୁଆଡେ ଗଲ ରେ? ଏଇଠି ପଛରେ ଅଛି ଆଉ। ଏଇ,
ଚିହ୍ନି ନ ପାର।
ଆରେ ଏଇ,
ଏ ସାହୁକାରେ, ଏମା ଖୋଜି ଖୋଜିକିରି ଆଉ ପାଇଲୁନୁ ଗୋ। ଆଉ ଟିକେ ଯୋଉ ନହେଲେ ଖୋଜିକିରି। ଆରି ଗାଁ ମୁଣ୍ଡ ଯାକ ବୁଲି ବୁଲିକିରି ଘଟଣା ହେଲାଣି ଭାରି। ଏ ସାହୁ, କୋଉଠେ ଥୋଇବି ଆଉ କୋଉଠେ ଥୋଇବି? ଏ ସାହୁକାରେ, ଏ କୋଷ୍ଟିଆର ବୁଦ୍ଧି ଭଲ ନାହିଁ।
ଓ।
ଏ କୋଷ୍ଟିଆ ଆଜିକି 6 ମାସ ହେଲାଣି ପାଖରେ ଶୋଇଲାନି ବଇଲାନି।
ହଁ
ଗୋଟେ ପିଲା ସବୁ ଜନ୍ମ ହେଲା ଯେ ସେ ପିଲା ବଢୁନି କି ଛିଡୁନି।
ହଁ
ଆରି ଘରେ କାନ୍ଦୁଥିବା 6 ମାସର ଛୁଆ ରାଉ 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 ରାଉ। ହେ ସାହୁ, କୋଉଠେ ଥୋଇବି ଆଉ କୋଉଠେ ଥୋଇବି? ସାହୁକାରେ, ତମେ ଇଆଡେ ଶୁଣ ମୋ କଥା।
ହଁ
ହୋଡ଼ି କାଲି ମାଣ୍ଡିଆ ଦି ଗଣି ଧୁଆ ଧୁଇ କରି ରଖିଥିଲି।
ହଁ
ଏ କୋଷ୍ଟିଆ ତ ହଡ଼ା ଡାଲି ଖାଉନି, ସବୁବେଳେ ମାଣ୍ଡିଆ ଆଉ ମଇଁଷି ଚଲା ଏକା ଖାଉଛି।
ହଁ ହଁ ହଁ
ଆରି କାଲି ଚୁରି ଥିଲି ଦି ଅଡ଼ା ମାଣ୍ଡିଆ, ସକାଳୁ କରିଲି ଯାଉ। ହେ ସାହୁ, କୋଉଠେ ଥୋଇବି ଆଉ କୋଉଠେ ଥୋଇବି? ଏ ସାହୁକାରେ, ଖୋଜି ଖୋଜି ଆଇଲୁ, କାଇଁ ପାଇଲୁନି ତ?
ହଁ,
ଖୋଜି ଖୋଜି ଆଇଲୁ, କୋଉଠି ପାଇଲୁନି?
କୋଉଠି ପାଇଲାନି?
ନା।
ହେଲେ ଥ, ମୁଁ ଯାଇକିରି ଡାକିରି ଆଣୁଛି।
ତମେ ଡାକ। ହଁ।
ଆରେ
ସାହୁରେ, ଏ ମାଇନା ଜାଗା ଆମର ନା କାର ହେ? ଏ ମାଇନା ଜାଗା ଆମର ନା କାର?
କି ତୁ ଚିହ୍ନି ପାରୁନୁ କି?
ନାଇଁ ନାଇଁ, ଚିହ୍ନି ପାରୁନି।
କାଇଁ?
ଟିକେ ଦେଖିବା ରହିତା ଦେ। ସେଥିପାଇଁ କାରୁ କାରୁ ଟିକେ ଟିକେ ରୁହରେ।
ପତା ମାଇନା ଚିହ୍ନି ପାରୁନି, ପତା ମାଇନା ବୋଲେ ନାଳେଇ ରହୁଛି, ନାଳୁଆ ପଟ।
ମା, ଟିକେ କିଏ ଆସନ୍ତି? ଏ ମାଲ। ହ୍ୟାଲୋ ହ୍ୟାଲୋ, ମୁଁ କଣ ପାଇଁ ପଚାରୁଛି ଜାଣିଛ ଇଲ? ଏଇ ଇଏ ତ ଅଛି ଆମର ହେଡ ମିସ୍ତ୍ରୀ ଆଉ ବଣା ଧରିବା ବାଲା ଆଉ। ହଲୋ, ଏତଞ୍ଜି ହେଲା କିସ କରୁଥିଲ?
ଆମେ ଖାଇଲୁ, ପିଲାମାନଙ୍କୁ ଖୁଆଇଲୁ, ଆଉ ତମକୁ ଖାଇବାକୁ ଆଇଛୁ।
ହୁଁ ହୁଁ ଆଜି କାହାକୁ ବାଡେଇନି, କାହିଁକି ନା ଗଉଳିଆରେ ତମର ବେଚ ଅଧିକ ଅଛି।
ଆରେ ଏଇ ଏଇ
ଶଳା, ମୁଁ ଯଦି କଣ କହିବି ମୋ ପିଠି ଉପରୁ ରଖ। ହଁ, କି ନାଦରେ।
ଏଇ, କଣ ହେଲା?
ହଁ ଶଳା, ଏତେ ମାଇନା ଆମ ଘରେ ପୁଳି ହେଇଛି ଦିଏ।
କଣ ହେଲା? ଆଉ ଗୋଟେ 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 ଆଣୁଛ।
ସେ ଝଣ୍ଡାପାଲିରେ ପଚାରୁନତି, ଏ ଲୋଟ ଫୁଲ ବେଲେ ଏ ବିଲ ସବୁ ଫୁଲ ଆଙ୍କର ଆଇଛନ୍ତି ଆଜି।
କଣ କହିଲା?
ହଁ, ଆମେ ଖାଇଲୁ, ପିଲାକୁ ଖୁଆଇଲୁ, ଆଉ ତମକୁ ଖାଇବାକୁ ଧରିକି ଆଇଛୁ।
କଣ କହିଲା? ହଁ, ଏ ତମ ପାଇଁ ଖାଇବାକୁ ଆଣିଛୁ।
ନା, ମୁଁ ବାଡେଇଥାନ୍ତି ଯେ ମୁଁ ଦେଖିଲି ଗ୍ୟାଙ୍ଗ ଲିଡର ଅଧିକ ଅଛନ୍ତି, କୁଟି ଦେ ଶଳା ମତେ ଆଜି ହବନି।
ହଁ, ତମ ପାଇଁ ଖାଇବାକୁ ଆଣିଛନ୍ତି।
ହଁ ହଁ, ଖାଇବାକୁ ଆଣିଛ କିଲ? ଏଇଟା କିଏ ଲୋ?
ଏଟା ତମ ଶାଳୀ ବା,
କି ମାଡରେ! ଇଏ କିଏ?
ତମ ଦେଢ ଶାଶୁ।
ଦେଢ ଶାଶୁ। ଏ ମନୁ ମାରିଓ ମାଡ। ଆଉ ଇଏ କିଏ ଲୋ?
ସିଏ ଆଉ ଗୋଟେ ଦେଢ ଶାଶୁ।
ଏ ମା, କେଡେ କେଡେ ହାମ୍ଫ। ଏ ସିଏ କିଏ? ଇଏ ତ ମନୁ। ଇଏ ମାଲ, ଇଏ କିଏ?
କଣ ହେଲା?
କିଏ ରେ ସିଏ?
ଏଇଟା ଉଞ୍ଚ ପର୍ବତ।
ହଁ। ଏ ଇଏ କା ବୋଉ ପିଲାଟା ଧରି ପଳେଇ ନା କଣ ଲୋ?
ନାଇଁ, ସେ ଉଞ୍ଚ ପର୍ବତ।
ବଢିଆଟା ରେ। ହବା କି ସିଟା କିଏ ରେ?
ଇଏ।
ହଁ।
ଇଏ।
ଇଏ କିଏ? ଅ ସବୁ ଯାକ କାମ କରିବା ଯଦି ଠିକ ଅଛି ଯେ ମୁଁ ଆଜି ଖାଇନି। ନା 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 ନା, ମୁଁ ଖାଇନି।
ଏତେ ସର୍ଦାର ଅଣା ହେଇଛି, ଖାଉନୁ?
ନା ନା ନା, ଆଜି ନାଟ ବାହାରିଛି, ଉପାସ ତ, ମୁଁ ଖାଇନି।
ତୋ ଖିଆ ବେଲା ଖାଇବିନି, ଖାଇବିନି।
ମୁଁ ଖାଇନି।
ବୁଲେଇ ବୁଲେଇ ହାଲିଆ କରି ଆଇଲି, ଖାଉନୁ?
ମୁଁ ଖାଇନି।
ଖାଉ।
ଏ ସେଥିପାଇଁ ପରା ତମେ କେତେ ମାରିଲେ ମଧ୍ୟ ମତେ ଡର ଲାଗୁଛି।
ତୁ ନୁହଁ, ତୁ ନୁହଁ, ମୁଁ କହିଦି।
କଣ ପାଇଁ ବୋଲେ ସାହୁକାରେ, ଆମର ଅପରା ପରା ଲେଖା ହେଇଛି, ଅପରାର ନାଁ ଦିଆହେଇଛି, ସିନ୍ଦୁର ଦେଖିଲେ ଡର ଲାଗୁଛି। ଶଳା ଇଏ ମଥାରେ ଯେତିକି ସିନ୍ଦୁର ଅଛି, ମତେ ଦେଖିଲେ ତ କଣ ଡର ଲାଗୁଛି।
ତତେ ଦେଖିଲେ ଡର ଲାଗୁଛି?
ହଁ।
ବେଲେ ଗୋଟେ ଗୋଟେ ଝିକିରି ଆଣୁଛ ଆଉ।
ମୁଁ ଖାଇନି ଲୋ।
ଟିକେ ଖାଇବୁ।
ନା ନା, ମୁଁ ଖାଇନି।
ଟିକେ ଖା, ଟିକେ ଖା। ଆଜି ପାଚଲା ପାଚଲା ଅଣା ହେଇଛି।
ହୋଡ଼ି ତାଙ୍କର।
ଏ ମୁଁ ଖାଇନି ଲୋ।
ଏ ଟିକେ ଖା ଲୋ।
ଏଇ ପଡ଼ିଶା ହାରୁ ବିରି 2 କେଜି ଆଣିଥିଲି, ଚାଉଳ 5 କେଜି ଆଣିଥିଲି। ଆକାଶରେ ହୋଡ଼ି ପୋଡ଼ପିଠା କରୁଛି ଯେ ସେ ପୋଡ଼ପିଠା ଖାଇବାକୁ କେଡ଼େ ସରଦ ଲାଗିବ। ଫୁଲିନି।
ଫୁଲିଛି, ଫୁଲିଛି, ଫୁଲିଛି।
ଏଣ୍ଟ୍ରି ପିଠା ଫୁଲିନି।
ଏଇ ଆଗରେ ଠିଆ ହେ, ଆଗରେ ଠିଆ ହେ, ମାଡ଼ିବ, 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 ମାଡ଼ିବ। ହେଡି ତୋର ଭୁଜ ଅଣା ହେଇଛି। ଏଇ ତୋର ଭୁଜ, ତୋର ଭୁଜ ଗୋଡେଇ
ମୋର ଭୁଜ। ମୁଁ ଘର ଆଇଛି, ମୁଁ ଖାଇନି ଲୋ। ନାଇଁ ଲୋ, ଏ ମାଲ ଏଟା ଗୋଟେ ପଥରଟା ଆଣିଛ।
ସାବୁନ, ସାବୁନ।
ସାବୁନଟା ରଲ କାଇଁ ଲୋ କଲ କଲ।
ବାରିକାନି ନନ୍ଦ କୁଆଁ ଝର ଝର ପାଣି, ମୋ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି, ମୋ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ଚୈତ ମାସର ଝାଞ୍ଜି ଖରା ଗୁଡ଼ ତତେ ପୁଣି, ମୋ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି, ମୋ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ଆଳୁ ବାଇଗଣ ଟମାଟୋ ଝୋଳ ଆଣିଅଛି ପୁଣି, ମୋ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି, ମୋ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ଆଉ ଏ ସାହୁକାରେ ଖାଇ ପକେଇ ଲାଗିବା।
ଆଉ ବିହନ ବୁଣିବୁ ପରା, ଆଉ ବିହନ ବୁଣୁନ।
ନାଇଁ ନାଇଁ, ଆଉ କିଛି ଗେଲ ଗମତ ହେବାନି। ନାଇଁ, ଟିକେ ଟିକେ ଟିକେ। ଆଜି ଯଦି ଖଣ୍ଡିଆ ହବ, ସବୁଦିନ ଖଣ୍ଡିଆ ହେଇଯିବ, ହେଲା।
ଓ ସାହୁଘରେ ଦିଟା ଲେ ପଦ ହେଇଯିବ ହେଲା।
ହେଇଠି ହେଇଠି।
ଆରେ।